ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମ୍ଭେମାନେ କୋଡ଼ିଂ ଡି କୋଡ଼ିଂର ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ ଉପରେ ସ୍ପେସିଆଲି ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମ୍ଭେମାନେ ସିମ୍ବଲ୍ କୋଡ଼ିଂ ଉପରେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମ୍ଭେମାନେ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ ଉପରେ ଡିସ୍କସନ୍ କରିବା। ଜାଣିବା ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ କ'ଣ ଏବଂ ଏହା ରିଲେଟେଡ଼୍ ଯାହା ବି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ରହିଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତାହେଲେ ସମୟ ନଷ୍ଟ କରିବା ନାହିଁ, ଆରମ୍ଭ କରିଦେବା। ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ କ'ଣ? ତାହେଲେ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ ପ୍ରଥମେ ଜାଣିବା ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ କ'ଣ। ଏଠି ଗୋଟେ ୱାର୍ଡ଼ ଅଛି ସବଷ୍ଟିଚ୍ୟୁସନ୍। ସବଷ୍ଟିଚ୍ୟୁସନ୍ ହିଁ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ ହେଇଛି ନା ନାଇଁ? ତାହେଲେ ଏହି କୋଡ଼ିଂରେ ଆମେ କ'ଣ କରିବା? କେବଳ ଗୋଟିଏ ୱାର୍ଡ଼କୁ ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ କରିବା। ଏଠି ଆମେ forward letter position, backward order position, opposite letter କିଛି ବି କରିବା ନାହିଁ। ମ୍ୟାଜିକାଲ୍ ଟ୍ରିକ୍ ବି ଆପ୍ଲାଏ କରିବା ନାହିଁ। ଏଠି କେବଳ ଗୋଟିଏ ୱାର୍ଡ଼ ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେବ। ତାହେଲେ ଆକୁ ଆମେ କିପରି ସଲ୍ଭ କରିବା? ଆମେ ତ ବର୍ତ୍ତମାନ ବୁଝିଗଲେ ଯେ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ କ'ଣ ନା ସବଷ୍ଟିଟ୍ୟୁସନାଲ୍ କୋଡ଼ିଂରେ ଗୋଟିଏ ୱାର୍ଡ଼କୁ ଆମେ ଅନ୍ୟ ୱାର୍ଡ଼ ଦ୍ୱାରା କ'ଣ କରିବା? ରିପ୍ଲେସ୍ କରିବା। ଏହାକୁ ଆମେ କହିବା ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ। ତାହେଲେ କିଛି କୋଶ୍ଚିନ୍ ଆମେ ଯଦି ଡିସ୍କସନ୍ କରିବା, ତୁମେମାନେ ଅତି ସହଜରେ ବୁଝିପାରିବ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ କ'ଣ ଏବଂ ଏହାକୁ କିପରି ଭାବରେ ଅତି କମ୍ ସମୟ ମଧ୍ୟରେ ଅତି ସହଜରେ ସଲ୍ଭ କରିପାରିବା। ତାହେଲେ ଡାଇରେକ୍ଟ ଯିବା କୋଶ୍ଚିନ୍କୁ। ତାହେଲେ ଏଠି ଆମେ ଜାଣିଲେ କେବଳ ଗୋଟିଏ ୱାର୍ଡ଼, ସରି, ଏଇ ଟାଇପ୍ର କୋଡ଼ିଂରେ ଆମେମାନେ କ'ଣ କରିବା ନା ୱାର୍ଡ଼ମାନଙ୍କୁ ଅନ୍ୟ ୱାର୍ଡ଼ ଦ୍ୱାରା କ'ଣ କରିବା? ରିପ୍ଲେସ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି? If green is red, red is blue, blue is white, white is yellow, yellow is violet, then what is the color of grass? ଏଠି କୋଶ୍ଚିନ୍ ପୂର୍ବରୁ ଲେଖିଛି ଇଫ୍। ଆମର ଗ୍ରୀନ୍ଟାକୁ ରେଡ଼୍ ହେଇପାରିବ କି? ସେ ଲେଖିଛି ଯଦି। ତାହେଲେ ଯଦି ମାନେ ଏଠି ଆମର ମନେକର ନେଇଛି। ତାହେଲେ ଯଦି ଗ୍ରୀନ୍ କଲର୍ ରେଡ଼୍ ହୁଏ ଏବଂ ରେଡ଼୍ କଲର୍ ବ୍ଲୁ ହୁଏ, ବ୍ଲୁ ହ୍ୱାଇଟ୍ ହୁଏ, ହ୍ୱାଇଟ୍ ୟେଲୋ ହୁଏ, ୟେଲୋ ଭାଓଲେଟ୍ ହୁଏ, ତାହେଲେ ଗ୍ରାସର ରଙ୍ଗ କ'ଣ? ଆମେ ଜାଣିଛେ ସାଧାରଣତଃ ଭାବେ ଘାସର ରଙ୍ଗ ହେଉଛି ସବୁଜ। କିନ୍ତୁ ଏଠି ଯଦି କହିଛି, ଅର୍ଥାତ୍ ମନେକର ନେଇଛି କ'ଣ ନା ସବୁ କଲର୍ ଗୁଡ଼ିକ ଅଲଗା ଅଲଗା ନେଇଛି। ସେହିପରି ଭାବରେ ସେ ପଚାରିଛି ଗ୍ରାସ ରଙ୍ଗ ତାହେଲେ କ'ଣ ହେବ? ଯଦି କଲର୍ର ସବୁ ଅଲଗା ଅଲଗା ହୁଏ, ତାହେଲେ ଗ୍ରାସ ରଙ୍ଗ କ'ଣ ହେବ? ତାହେଲେ ଏଇ ଯେଉଁ କୋଶ୍ଚିନ୍ କହିଲେ ଆମେ କ'ଣ କହିବା ନା ସବଷ୍ଟିଟ୍ୟୁସନାଲ୍ କୋଡ଼ିଂ। ଏଠି ୱାର୍ଡ଼ ଗୁଡ଼ିକ ଅନ୍ୟ ୱାର୍ଡ଼ ଦ୍ୱାରା କ'ଣ ହେଇଛି? ରିପ୍ଲେସ୍ ହେଇଛି। ତାହେଲେ ଏଠି ଆମେ ଉତ୍ତର କେମିତି ବାହାର କରିବା? ଦେଖ, ଟ୍ରିକ୍ କ'ଣ ନା ଏଠି ତୁମେ ଫାର୍ଷ୍ଟ ଟ୍ରିକ୍ ଷ୍ଟେପ୍ 1 କ'ଣ କରିବ ନା ଏଠି ତୁମେ ଦେଖିବ ତୁମର କୋଶ୍ଚିନ୍ କ'ଣ ପଚାରିଛି। ଏଠି କୋଶ୍ଚିନ୍ ପଚାରିଛି "What is the colour of grass?" ତାହେଲେ ତୁମେ କୋଶ୍ଚିନ୍ର କ'ଣ କରିବ? ତୁମକୁ ଯେଉଁଟା କୋଶ୍ଚିନ୍ ପଚାରିଛି ନା "What is the colour of grass?" ତାହେଲେ ତୁମକୁ ଯେଉଁଟା କୋଶ୍ଚିନ୍ ପଚାରିଛି, ତୁମେ କ'ଣ କରିବ ନା ତାର ଆନ୍ସର୍ ଲେଖିବ। ଷ୍ଟେପ୍ 1, what is the, ଏତକ ତ ଲେଖିବା କିଛି ଆବଶ୍ୟକତା ନାହିଁ। ମନେକର ଭାବିବ, ମନରେ ଭାବିବ "What is the colour of grass?" Step 1 ନା ଆମେ ଜାଣିଛେ ଗ୍ରୀନ୍। ଆମେ ଜାଣିଛେ କ'ଣ? ଗ୍ରୀନ୍। ଇଏ ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ? ତାପରେ କୋଶ୍ଚିନ୍କି ଯାଇକି ଦେଖିବ, ଏଠି ଗ୍ରୀନ୍ କଲର୍ଟି ବା ଗ୍ରୀନ୍ ଯେଉଁ ୱାର୍ଡ଼ଟି ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି କି? ଯେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି, ସେଇଗୁଡ଼ିକ ତୁମର କ'ଣ ଆନ୍ସର୍, ଅର୍ଥ 2 ମାର୍କ। ତାହେଲେ ତୁମର କୋଶ୍ଚିନ୍ରେ ଦେଖ, ଏଠି ଗ୍ରୀନ୍ କଲର୍ କ'ଣ ହେଇଯାଇଛି? ରେଡ଼୍ ହେଇଯାଇଛି। ତାହେଲେ ତୁମର କ'ଣ ହେଇଯିବ? ରେଡ଼୍ କଲର୍ କ'ଣ ହେଇଯିବ ନା ଫାଇନାଲ୍ ଆନ୍ସର୍। କ୍ଲିଅର୍? ଏଠି ଗ୍ରୀନ୍ ବାଉଳାରେ ଲେଖିଦେଉନି, ପ୍ରାୟ ପିଲା ଗ୍ରୀନ୍ ଲେଖିଦିଅନ୍ତି। କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, କ'ଣ ଦେଇଛି, ତାପରେ ଆନ୍ସର୍ ଲେଖିବ। ପିଲାମାନେ ତରତର ହେଇକି ଆନ୍ସର୍ ଲେଖିଦିଅନ୍ତି ଗ୍ରୀନ୍, କିନ୍ତୁ ତୁମେ କେତେ ମାର୍କ ପାଇବ? କେତେ ମାର୍କ ପାଇବନି ତ ତୁମର କଟିବ। କେତେ? 0.5 କଟିବ, ମାର୍କ ପାଇବନି। ତୁମେ ଯଦି ରେଡ଼୍ ଲେଖିବ, ତାହେଲେ 2 ମାର୍କ ପାଇଯିବ। କ୍ଲିଅର୍? ତାପରେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ବୁଝିଲ? ଏହି ଟାଇପ୍ର କୋଶ୍ଚିନ୍ କୁହାଯାଏ ସବଷ୍ଟିଟ୍ୟୁସନାଲ୍ କୋଡ଼ିଂର କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆମେ ଦେଖିବା କ'ଣ ଅଛି। ସେକେଣ୍ଡ କୋଶ୍ଚିନ୍ ଅଛି, if blue means green, green means white, white means yellow, yellow means black, black means red, red means brown, then what is the colour of milk? ତାହେଲେ ତୁମକୁ କହିଥିଲି, ତୁମକୁ ଫାଷ୍ଟ ଦୁଇଟି ଷ୍ଟେପ୍ରେ ଆନ୍ସର୍ ହେବ। ଫାଷ୍ଟ ଏବେ କ'ଣ କରିବ? ତୁମକୁ କୋଶ୍ଚିନ୍ କ'ଣ ଦେଇଛି? ଏଠି କୋଶ୍ଚିନ୍ ଦେଇଛି "What is the colour of milk?" ତାହେଲେ ତୁମର ଆନ୍ସର୍ କ'ଣ ହେବ ନା ହ୍ୱାଇଟ୍। କିନ୍ତୁ ତୁମର ଏଠି ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ରେ ଆନ୍ସର୍ ପାଇଗଲେ ଆମେ ହ୍ୱାଇଟ୍, କିନ୍ତୁ ସେକେଣ୍ଡ ଷ୍ଟେପ୍ କ'ଣ ନା ହ୍ୱାଇଟ୍ଟି ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି କି? ହଁ, ଏଠି ହ୍ୱାଇଟ୍ଟି ରିପ୍ଲେସ୍ ହେଇଛି ୟେଲୋ ଦ୍ୱାରା। ଏଠି ରିପ୍ଲେସ୍ ହେଇଛି କ'ଣ? ହ୍ୱାଇଟ୍ଟି ୟେଲୋ ଦ୍ୱାରା ରିପ୍ଲେସ୍ ହେଇଛି। ତାହେଲେ ତୁମର ଆନ୍ସର୍ ହେଇଗଲା କ'ଣ? ୟେଲୋ। ଆନ୍ସର୍ ତ ହେଲାନି, ତୁମେ ପାଇଗଲ କେତେ? 2 ମାର୍କ। କ୍ଲିଅର୍? ତାହେଲେ ଏଠି ତୁମେ ଦୁଇଟି ଷ୍ଟେପ୍ରେ ଆନ୍ସର୍ କରିବ। ପ୍ରଥମେ ତୁମକୁ ଯାହା କୋଶ୍ଚିନ୍ କହିଛି ତାର ଉତ୍ତର ବାହାର କରିଦେବ। କ'ଣ ନା "What is the colour of milk?" ଆମେ ଜାଣିଛେ ହ୍ୱାଇଟ୍।
ସେକେଣ୍ଡ ଷ୍ଟେପ୍ କ'ଣ ନା ହ୍ୱାଇଟ୍ ୱାର୍ଡ଼ଟି ଯେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି, ସେଇ ଆନ୍ସର୍ଟି ତୁମର ଏଇ କୋଶ୍ଚିନ୍ର ଫାଇନାଲ୍ ଆନ୍ସର୍। କ୍ଲିଅର୍? ତାହେଲେ ଏଠି ତୁମର କ'ଣ ହେଇଗଲା ନା ୟେଲୋ। ଇଏ ଥିଲା ସେକେଣ୍ଡ କୋଶ୍ଚିନ୍। ଏବେ ଯିବା third question. If red is called car, car is called train, train is called school, school is called house, house is called office, then where do children go to study? ତାହେଲେ ତୁମର ଏଠି କୋଶ୍ଚିନ୍ କ'ଣ ଅଛି? ସାଧାରଣତଃ ଭାବରେ ଆମେ ଜାଣିଛେ ପିଲାମାନେ କେଉଁଠିକି ପଢ଼ିବାକୁ ଯାଆନ୍ତି ନା ସ୍କୁଲକୁ ପଢ଼ିବାକୁ ଯାଆନ୍ତି। ତାହେଲେ ଆମେ ଜାଣିଗଲେ ଆନ୍ସର୍ ହେଉଛି ସ୍କୁଲ। କିନ୍ତୁ ଏଠି ସ୍କୁଲ ୱାର୍ଡ଼ଟି କେଉଁ ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି କି? ହଁ, ସ୍କୁଲ is called house. ତାହେଲେ ଏଠି ସ୍କୁଲଟି ଆମର ହାଉସ୍ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି। ତାହେଲେ ହାଉସ୍ଟି ଆମର କ'ଣ? Final answer. ତାହେଲେ ଏଠି ପିଲା ସ୍କୁଲକୁ ଯିବେନି, ଏଠି କେଉଁଠିକୁ ଯିବେ? ହାଉସ୍କୁ ଯିବେ। କ୍ଲିଅର୍? ଏଠି ଆଉ ସ୍କୁଲ ଲେଖିବନି, ନହେଲେ 0.5 ମାର୍କ କଟିଯିବ। କ୍ଲିଅର୍? ତାହେଲେ ଥାର୍ଡ଼ କୋଶ୍ଚିନ୍ ବର୍ତ୍ତମାନ ଆମେ କଲେ। ଫୋର୍ଥ କୋଶ୍ଚିନ୍କୁ ଯିବା। If flower is called tree, tree is called red, red is called gold, gold is called white, then with which of following items jewellery is made? ତାହେଲେ ଆମେମାନେ ସାଧାରଣତଃ ଜାଣିଛେ ଜୁଏଲାରୀ ଏହି ୱାର୍ଡ଼ମାନଙ୍କ ମଧ୍ୟରୁ କେବଳ ଗୋଲ୍ଡରୁ ହିଁ ତିଆରି କରାଯିବ। ତାହେଲେ ଆନ୍ସର୍ କ'ଣ ହେଲା? ଗୋଲ୍ଡ। କିନ୍ତୁ ଏହି କୋଶ୍ଚିନ୍ ଆନ୍ସର୍ ତ ଗୋଲ୍ଡ ନୁହଁ, ଏଠି ଗୋଲ୍ଡ ଅନ୍ୟ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି। ତାହେଲେ କେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି ନା ଗୋଲ୍ଡ ରିପ୍ଲେସ୍ ହେଇଛି ହ୍ୱାଇଟ୍। ତାହେଲେ ଗୋଲ୍ଡ ରିପ୍ଲେସ୍ ହେଇଛି ହ୍ୱାଇଟ୍ ୱାର୍ଡ଼ ଦ୍ୱାରା। ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? ହ୍ୱାଇଟ୍। ଏଠି ଆଉ ଲମ୍ବେଇ କିଛି ଲେଖିବା ଆବଶ୍ୟକତା ନାହିଁ। Flower is called tree, tree is called red, red is called gold, ଏହିପରି କିଛି ଲେଖିବା ଆବଶ୍ୟକତା ନାହିଁ, ସମୟ ଅଧିକ ନଷ୍ଟ ହେବ। ଦୁଇଟି ଷ୍ଟେପ୍ ବତେଇଲି କେମିତି ଜଲ୍ଦି କରିବ ନା ପ୍ରଥମେ ତୁମର ଯାହା କୋଶ୍ଚିନ୍ ଅଛି ତାର ସାଧାରଣତଃ ଉତ୍ତର କ'ଣ ହେବ ନା ଆମେ ଜାଣିଛେ ସାଧାରଣତଃ ଉତ୍ତର ହେବ ଗୋଲ୍ଡ। କିନ୍ତୁ ଏଠାର ଆନ୍ସର୍ କ'ଣ ହେବ ନା ଏହି ଗୋଲ୍ଡ ୱାର୍ଡ଼ ଯେଉଁ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି ସେଇଗୁଡ଼ିକ ତୁମର ଫାଇନାଲ୍ ଆନ୍ସର୍, ମାନେ ଏହି କୋଶ୍ଚିନ୍ର ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେଇଯିବ? ହ୍ୱାଇଟ୍। ତାପରେ ଯିବା 5 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆଜିର, ବହୁତ ବଢ଼ିଆ କୋଶ୍ଚିନ୍ଟିଏ। If football is called hockey, hockey is called badminton, badminton is called cricket, cricket is called tennis, tennis is called PUBG and PUBG is called Free Fire, then with which game Virat Kohli and MS Dhoni associated? ତାହେଲେ କେଉଁ ଗେମ୍ ସହିତ ଆମେ ନର୍ମାଲି ସାଧାରଣତଃ ଜାଣିଛେ ବିରାଟ କୋହଲି ଏବଂ MS Dhoni କେଉଁ ଖେଳ ସହିତ ସମ୍ପୃକ୍ତ? ସମସ୍ତେ ଭଲ ଭାବରେ ଜାଣିଛ, କ୍ରିକେଟ। ତାହେଲେ ଏଠି ଆମର ସାଧାରଣତଃ ଉତ୍ତର ହେଇଗଲା କ'ଣ? କ୍ରିକେଟ। କିନ୍ତୁ ଏଠି କ୍ରିକେଟ ୱାର୍ଡ଼ଟି ଅନ୍ୟ ଏକ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି। ସେ କିଏ ସେ ନା କ୍ରିକେଟ ରିପ୍ଲେସ୍ ହେଇଛି ଆମର ଟେନିସ୍ ୱାର୍ଡ଼ ଦ୍ୱାରା। କ'ଣ ହେଇଛି ନା କ୍ରିକେଟ ଆମର ଟେନିସ୍ ୱାର୍ଡ଼ ଦ୍ୱାରା ରିପ୍ଲେସ୍ ହେଇଛି। ତାହେଲେ ଏଠି ତୁମର ଆନ୍ସର କ'ଣ ହେଇଯିବ? ଟେନିସ୍। ଆଉ ଏଠି ଭାବ ବିହୁଳ ହେଇକି କ'ଣ କ୍ରିକେଟ ଆଉ ମାରିଦେବନି, ପିଲାମାନେ ତରତର ହେଇ କ୍ରିକେଟ ମାରିଦେବେ। ଜାଣିଛନ୍ତି ବିରାଟ କୋହଲି କ୍ରିକେଟ, MS Dhoni ବି କ୍ରିକେଟ, ସେମାନେ କ୍ରିକେଟ ମାରିଦେବେ। କିନ୍ତୁ ଏଠି କ୍ରିକେଟ ହେବନି, ଏଠି କ'ଣ ହେବ? ଟେନିସ୍। କ୍ଲିଅର? ତାହେଲେ ମୋର ଆଶା ନିଶ୍ଚିତ ଭାବରେ ତୁମେମାନେ 100% ସବଷ୍ଟିଟ୍ୟୁସନାଲ କୋଡ଼ିଂ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ଯଦି ତୁମେମାନେ ବୁଝିଲ ତାହେଲେ ତୁମେମାନେ ୟେସ୍ କହିକି କମେଣ୍ଟ କର। ଯଦି କାହାର କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ନିଜର ଡାଉଟ୍ କରିପାରିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିପାର। ଯଦି କାହାକୁ ଲାଜ ଲାଗେ ଗ୍ରୁପ୍ରେ ତ ଲାଜ କରିବା କିଛି ଆବଶ୍ୟକତା ନାହିଁ, ମୋତେ ପର୍ସନାଲ୍ ମେସେଜ୍ ମଧ୍ୟ କରିପାରିବ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଲାଷ୍ଟ ଟାଇପ୍ କୋଡ଼ିଂ ଡିସ୍କସନ୍ କରିବା, ଯାହା ହେଉଛି ଡାଇରେକ୍ଟ ଲେଟର୍ କୋଡ଼ିଂ। ନେକ୍ସଟ କ୍ଲାସ୍ରେ ଆମେ କୋଡ଼ିଂକୁ ଶେଷ କରିଦେବା, ନୂଆ ଚାପ୍ଟର ଆରମ୍ଭ କରିବା। କ୍ଲିଅର୍?